ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବାଲିଆପାଳ ପଞ୍ଚୁପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ମନୋରଞ୍ଜନଙ୍କ ବାସଭବନ ସହ ଶେରଗଡ଼ସ୍ଥିତ ଶ୍ୱଶୁର ଘର, ବାଲିଆପାଳର ପଞ୍ଚୁପାଲି, ଅଙ୍ଗାରଗଢ଼ିଆ, ମଣ୍ଡ ଗାଁରେ ଚଢ଼ଉ ଚାଲିଛି। ବାଲେଶ୍ୱର ଭିଜିଲାନ୍ସର 16 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ, ଯାହା ଖବର ଆସୁଛି, ବାଲିଆପାଳ ପଞ୍ଚୁପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଜାଣିବାକୁ ଚାହିଁବୁ ଯେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି ଏବଂ ବର୍ତ୍ତମାନ ରେଡ୍ ଚାଲିଛି କି? ରେଡ୍ ବେଳେ କିଛି ଅଧିକ ତଥ୍ୟ ଭିଜିଲାନ୍ସକୁ ମିଳିପାରିଛି?
ହଁ ପୂଜା, ଏଇ ଯେ ମନୋରଞ୍ଜନ ବାରିକ, ସେ ବାଲିଆପାଳ ପଞ୍ଚୁପାଲି ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ତାଙ୍କ 6ଟି ଜାଗାରେ ଏ ରେଡ୍ ଚାଲିଛି। ବର୍ତ୍ତମାନ ରେଡ୍ ଚାଲିଛି। ପ୍ରାୟ 16 ଜଣିଆ ଟିମ୍ ଏବେ ଖନ୍ତାପଡ଼ା ବଜାରରେ ଥିବା ତା ବାସଗୃହରେ ରେଡ୍ ଚାଲିଛି। ବର୍ତ୍ତମାନ କାଗଜପତ୍ର ଏବଂ ଜମିବାଡ଼ି ପାସବୁକ୍ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ପୁରା 6ଟି ଜାଗାରେ, ଏପରିକି ଅଙ୍ଗାରଗଡ଼ିଆ, ପଞ୍ଚୁପାଲି, ମଣ୍ଡଗାଁ, ଶେରଗଡ଼, ତାଙ୍କର ଥିବା ଶ୍ୱଶୁର ଶେରଗଡ଼ରେ ବି ରେଡ୍ ଚାଲିଛି। ବର୍ତ୍ତମାନ ବହୁ ଟିମ୍, ବାଲେଶ୍ୱରର ଟିମ୍ ମାନେ ଆସିକି ତନାଘନା ଚଲାଇଛନ୍ତି। ଖନ୍ତାପଡ଼ା ବଜାରରେ ଥିବା ନିଜ ପୈତୃକ ଘର ରେଡ୍ ଚାଲିଛି। ଇଏ ଯିଏକି ୟାଙ୍କ ନାଁ ହେଉଛି ମନୋରଞ୍ଜନ ବାରିକ, ତା ବାପା ନାଁ ବାଞ୍ଛାନିଧି ବାରିକ। ଇଏ ପ୍ରଧାନ ଶିକ୍ଷକ ଅଛନ୍ତି, ପଞ୍ଚୁପାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିବା ଅଭିଯୋଗରେ ତାଙ୍କର ରେଡ୍ ଚାଲିଛି। ହଁ ପୂଜା।
ଶଶିକାନ୍ତ, ପ୍ରାଥମିକ ଆକଳନ କ'ଣ, ଅନୁମାନ କ'ଣ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥାଇପାରେ?
ବର୍ତ୍ତମାନ ତ ସେ ସ୍ପଷ୍ଟ କରିନାହାନ୍ତି। ବର୍ତ୍ତମାନ ତାଙ୍କ କାଗଜପତ୍ର ଯାଞ୍ଚ ଚାଲିଛି। ବର୍ତ୍ତମାନ ତ ତାଙ୍କର ଲକର ଫକର ଖୋଲା ଯାଇ ପାରିନାହିଁ। ବର୍ତ୍ତମାନ ସୁଦ୍ଧା ସେ ପ୍ରଧାନ ଶିକ୍ଷକ ବି ଘରେ ନାହାନ୍ତି। ବର୍ତ୍ତମାନ ତାଙ୍କ ଘର ଯାହା ସ୍ତ୍ରୀ ଲୋକମାନେ ଅଛନ୍ତି। ବର୍ତ୍ତମାନ ରେଡ୍ ଚାଲିଛି। ଗୋଟେ ଜାଗାରେ ଆମେ ଦେଖିଛୁ, ଅନ୍ୟ ଜାଗାରେ ବି ରେଡ୍ ଚାଲିଛି। ଯେପରିକି ମଣ୍ଡଗାଁ, ସାଇରଗଡ଼, ତାଙ୍କ ଶ୍ୱଶୁର ଘରେ ବି ରେଡ୍ ଚାଲିଛି, ଅଙ୍ଗାରଗଡ଼ିଆରେ ବି ଚାଲିଛି। ଏଇଭଳିଆ ରେଡ୍ ଚାଲିଛି। ହଁ ପୂଜା।
ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶଶିକାନ୍ତ ବେହେରା ଯାହା ସୂଚନା ଦେଉଥିଲେ, ଏବେ ବି ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି।